कार्यक्रम सावित्रीबाई फुले के जयंती थे और बहुत दिन से हम लोग सोच रहे थे एक कार्यक्रम आयोजित करने के लिए, तो हम लोग ये पहली बार आयोजित किया है सावित्रीबाई फुले की। तो हम सदियों से महिलाओं का जो अधिकार के लिए लड़ते रहेंगे। तो ये पहले शिक्षा हम लोग को जो मिला सावित्रीबाई फुले से, ये शिक्षा का देवी है। तो हमें देवी को हम पूजा करना है। पूजा इस तरीका से करना है, हम लोगों को अपने बच्चों को शिक्षा देकर हमको ये पूजा को पूरा करना है। इसलिए पूरा गांव को लेके हम ये कार्यक्रम को आगे लेके जाना है। और हमारा भारत में जितना भी महिला है, हमारा देश में जितना भी हो, हमारा समूह में जितना भी हो, उनका उन्नति के लिए हमको काम करना है। इसलिए हम लोग ये आयोजक काम किया है। तो सारे काम के लिए।
Thank you. जो शिक्षा के महत्व दिए हैं 1831 से आज तक के हमारे पॉलिटिकल के आदमी कोई भी नहीं किए हैं। बाकी उसका बहुत ज़रूरी है, शिक्षा ऐसा चीज़ है, सभी के घर में शिक्षा होना बहुत ज़रूरी है। और विस्तार पूर्वक कहने से अभी बहुत समय है और इसको हर घर नारी शक्ति का, लड़कियों का, औरत लोगों का, बाल बच्चे के शिक्षा के ऊपर में बहुत ध्यान देना चाहिए और वो अच्छी तरह से उसको पढ़ा लिखा कर शिक्षा के बारे में और इसको भेजना चाहिए और पढ़ाई लिखाई में ध्यान देना चाहिए।
ଆଜି ଏ ପବିତ୍ର ଦିବସ, ଯୋଉଟା ଆମର ପୁରା ଭାରତରେ ଗର୍ବର କଥା, ଯୋଉଟା ସମସ୍ତ ପ୍ରଥମ ମହିଳା ଅଧ୍ୟାପିକା ଥିଲେ, ଯିଏ ନାରୀ ସଶକ୍ତିକରଣ କରିଥିଲେ, ନାରୀର ଏକତାକୁ ବଜାୟ ରଖିଥିଲେ। ଆଜି ନାରୀ ଯେଉଁ ବିକଶିତ ଦିଗରେ ଅଛନ୍ତି, ସେଇଟା ଆମର ମୁଖ୍ୟ ପୁରୁଧା ଥିଲେ ଆମର ଯେଉଁ ସାବିତ୍ରୀ ଫୁଲେ। ତାଙ୍କର ଦ୍ୱାରା ଆଜି ନାରୀ ଜାତିକୁ ଅଗ୍ରଗତି ହେଲା। ଯେଉଁ ସମୟରେ ପଢ଼ିବାଟା ପାଇଁ ମନା କରାଯାଉଥିଲା, ଲୋକେ ପଢ଼ି ପାରୁନଥିଲେ, ଖାସ କରି ମହିଳାମାନେ, ସେ ସମୟରେ ଏଇଟା ଗୋଟିଏ ଉଗ୍ର ରୂପ ନେଇଥିଲା। ଆଉ ତାଙ୍କର ପ୍ରଚେଷ୍ଟା ବଳରେ ନାରୀ ଜାତି ପ୍ରଥମେ ପଢ଼ିଥିଲେ। ଏଣୁ ପ୍ରଥମ କରି ନାରୀ ସ୍କୁଲ ଯିଏ ଗଠନ କରିଥିଲା, ସେ ହେଉଛି ସାବିତ୍ରୀ ଫୁଲେ। ଏଣୁ ଏଇଟାକୁ ଆମେ ରାଷ୍ଟ୍ରମାତା ବୋଲି ଏଟାକୁ ଆମେ ସମସ୍ତେ ୟାର ଜୟନ୍ତୀକୁ ଆମେ ଜାନୁଆରୀ 3 ତାରିଖ ଦିନ ତାଙ୍କର ଏଇ ପବିତ୍ର ଜୟନ୍ତୀକୁ ଆମେ ପାଳନ କରି ଆସୁଛୁ। 1831 ମସିହାରେ ଜାନୁଆରୀ 3 ତାରିଖ ଦିନ ତାଙ୍କର ଜନ୍ମ ହେଇଥିଲା। ଏଣୁ ଏହି ଦିବସକୁ ରାଷ୍ଟ୍ର ମାତା ଦିବସ ରୂପେ, କ୍ରାନ୍ତି ଜ୍ୟୋତି ଦିବସ ରୂପେ ଆମେ ପାଳନ କରି ଆସୁଛୁ। ଆଉ ଏଇଟା ଆମେ ଆଜି ପାଳନ କରିଛୁ ମା ମହିଳାମାନଙ୍କ ପାଇଁ ଆଉ ଦେଶର ବିକାଶ ଆଉ ଉନ୍ନତିକୁ ତାକୁ ମନେ ରଖିକରି ଆମେ ଭାରତ ରତ୍ନ ଦେବା ପାଇଁ ବି ଆମେ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ।
ନାଁ ପରିଚୟ ନେଇ।
ମୁଁ ବଳରାମ ସୋନି। ଆଉ ବର୍ତ୍ତମାନ ଆଜିର ଏଇ ପବିତ୍ର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ପାଣ୍ଡେ ସାର୍ଙ୍କର ଅଧ୍ୟକ୍ଷତାରେ ଆଜିର ଏ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ଆଜି ବିଶାଳ ରୂପ ନେଇଛି, ଯେଉଁଟା ପୁରା ଭାରତରେ ଯେଉଁଟା ଏଇ ନାରୀ ଶିକ୍ଷା ପ୍ରତି ପାଇଁ ଯେଉଁ ସମୟରେ ନାରୀମାନଙ୍କୁ ପଢ଼ିବାକୁ ମନା ଥିଲା, ସେ ସମୟରେ ସେ ଗୋଟେ ସ୍କୁଲ ଖୋଲିଥିଲେ, ପଢ଼େଇବାକୁ ଯାଉଥିଲେ। ସେ ସମୟରେ ତାଙ୍କୁ କିଏ ଲୋକ ନାନା କିସମର ଭର୍ତ୍ସନା କରୁଥିଲେ, ତାଙ୍କ ଉପରେ ନାନା କିସମର ଗନ୍ଦଗୀ ଫିକୁଥିଲେ, ତଥାପି ସେ ପଢ଼େଇବାକୁ ଯାଉଥିଲା। ଦୁଇଟା ଲୁଗା ଧରିକି ଯାଉଥିଲା। ଗୋଟିଏ ଖଦି ଲୁଗାକୁ ସେ ପ୍ରଥମେ ପିନ୍ଧିକି ଯାଉଥିଲା, ସେଇଠି ଯାଇକି ଡ୍ରେସ୍ ପାଲଟୁଥିଲା ଏବଂ ନାରୀକୁ ଶିକ୍ଷା କରିକି ଆଜି ଅଗ୍ରଗତି କରିଛି। ସେଇ ମହାନ ମହିଷୀକୁ ଆମେ ମନେ ପକାଇ ଆଜିର ଏଇ ଦିବସଟାକୁ ଆମେ ପାଳନ କରୁଅଛୁ।
ଗ୍ରାମବାସୀ କ'ଣ କହିବେ?
ଗ୍ରାମବାସୀ ଏଥିରେ ସମସ୍ତେ ଆଜି ଉପନୀତ ଅଛନ୍ତି। ସମସ୍ତେ ବଡ଼ ଖୁସିର ସହିତ, ଗୋଟେ ଜାକଜମକ ସହିତ ପାଳନ କରୁଛନ୍ତି। ଆପଣ ଏବେ ବି ଦେଖୁଥିବେ, ସମସ୍ତେ ଖାଇବାକୁ ଅଧା ଗଲାଣି, ତଥାପି କେତେ କେତେ ଲୋକ ଏଠି ରହିছে। ଆଜି ରାତି ସାରା ଏହିପରି ନୃତ୍ୟ ଗୀତ କାର୍ଯ୍ୟକ୍ରମରେ ମୁଖରିତ ହେବ। ଆଉ ଆଜିର କାର୍ଯ୍ୟକ୍ରମକୁ ଆମେ ସଫଳ ରୂପାୟନ ପାଇଁ ଚେଷ୍ଟା କରିବା। ଆଉ ଆମେ ଭାରତ ସରକାରକୁ ନିବେଦନ କରିବା, ତାଙ୍କୁ ସର୍ବପ୍ରଥମେ ମହିଳା ହିସାବରେ ଭାରତ ରତ୍ନ ପୁରସ୍କାର ତାଙ୍କୁ ଦିଆଯିବା କଥା, ଏହା ଆମେ ସରକାରକୁ ନିବେଦନ କରୁଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।